ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ସକାଳ ଖବରରେ ଜେନା ବିଜନ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆଜି 7 ତାରିଖ ଗୁରୁବାର। କ'ଣ ରହିଛି ପାଣିପାଗର ଖବର? ଆସନ୍ତୁ ଟିକନିକ ଖବର ପରେ ଜାଣିବା ପୂର୍ବରୁ ଓଡ଼ିଶା ଉପରେ ଲଘୁଚାପର କେତେ ପ୍ରଭାବ, ଭାରତ ଉପରେ ଲଘୁଚାପର କେତେ ପ୍ରଭାବ, ଆସନ୍ତୁ ପୁରା ଭିଜୁଆଲ ସହିତ ଦେଖିନେବା ଖବର ପରେ ନଜର। ଆସନ୍ତୁ ଟିକନିକ ଖବର। ଓଡ଼ିଶାରେ ପାଣିପାଗର ଖବରକୁ ନେଇ ପାଣିପାଗ ବିଭାଗ ତରଫରୁ କ'ଣ ରହିଛି ସତର୍କ ଘଣ୍ଟି, ଆସନ୍ତୁ ଖବର ପରେ ନଜର ରଖିବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ କରାଯାଇଛି, ଓଡ଼ିଶାରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନାକୁ ନେଇ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗ ତରଫରୁ କହିଛି, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ତା ସହିତ ବର୍ଷାର ବର୍ତ୍ତମାନ ଦେଖିବାକୁ ମିଳିବ। କିନ୍ତୁ ଆଶ୍ୱସ୍ତ ଖବର ଦେଇଛି, ଯେଉଁଭଳି ଓଡ଼ିଶା ଉପରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ତାହା ମଧ୍ୟ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ରାଉରକେଲା, ଢେଙ୍କାନାଳ, ପାରାଦୀପ, ମୟୂରଭଞ୍ଜ ଏହି ସ୍ଥାନମାନଙ୍କରେ ପ୍ରବଳ ବର୍ଷାକୁ ନେଇ ମଧ୍ୟ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣରେ ବର୍ଷାର ସମ୍ଭାବନା। ଏହି ସମ୍ଭାବନାକୁ ନେଇ ଆମେ କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିଛି। ଏଥିମଧ୍ୟରୁ ଯେଉଁଭଳି ଓଡ଼ିଶା ଉପରେ ଗ୍ରୀଷ୍ମ ପ୍ରଭାବ ରହିଛି, ପାଖାପାଖି ଆଜି ତମାମ ଯେଉଁଭଳି ରହିଛି, ଯେଉଁଭଳି ଆମେ ଦେଖାଉଥିଲୁ, ଆମେ କିଛି ଦୃଶ୍ୟ ମାଧ୍ୟମରେ ଦେଖୁଥିଲୁ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଅନେକ ଜିଲ୍ଲାରେ ରହିଛି। ସେଥିମଧ୍ୟରୁ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କଟକ, ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ମଧ୍ୟ ରହିଛି। ତା ସହିତ କୁଆପଥର ମାଡ଼ରେ ବର୍ତ୍ତମାନ ବେହାଲ ପରିସ୍ଥିତି ଓଡ଼ିଶା ଏବଂ ତାହା ବର୍ତ୍ତମାନ ଯାହା ଆକଳନ କରୁଛି, ଓଡ଼ିଶାରେ ଆହୁରି ପାଖାପାଖି 4ରୁ 5 ଦିନ ଧରି ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିବ। ଏକୁ ମଧ୍ୟର ପାଖାପାଖି 10ରୁ 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା। ଏହି ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଅନେକ ଜିଲ୍ଲାରେ ମଧ୍ୟ ରହିଛି। ତାକୁ ନେଇ ବର୍ତ୍ତମାନ ଯେଉଁ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେଉଁ ମଡ଼େଲ ଆକଳନ କରିଛି, ମେ ମାସ ସର୍ବାଧିକ ରେକର୍ଡ କରିବ ବର୍ଷା। ପାଖାପାଖି ଜୁନ୍ ଆଉ ମାସ ଗୋଟିଏ ମାସ ପରେ ଜୁନରେ ବର୍ତ୍ତମାନ ମୌସୁମୀ ବାୟୁ ମଧ୍ୟ, ମୌସୁମୀ ବାୟୁକୁ ନେଇ ବର୍ତ୍ତମାନ ଯାହା ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଏବଂ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ଗୋଟିଏ ପଟରେ କାଳବୈଶାଖୀକୁ ନେଇ ସତର୍କ ଘଣ୍ଟି ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ, ଆଉ ଗୋଟିଏ ପଟରେ କାଳବୈଶାଖୀର ସତର୍କ ଘଣ୍ଟି। କିନ୍ତୁ ଆମେ ଯଦି ଓଭରାଲ୍ ଦେଖିବା, ଓଡ଼ିଶା ଉପରେ ରହିଛି ଏବଂ କିଛି ସ୍ଥାନରେ ଯେଉଁଭଳି କାଳବୈଶାଖୀର ତାଣ୍ଡବ ରଚିଛି, କେଉଁଠି ଗଛ ପଡ଼ି ଲୋକମାନଙ୍କର ମୃତ୍ୟୁ ସଂଖ୍ୟା ବଢ଼ୁଛି ତ କେଉଁଠି ବର୍ତ୍ତମାନ ଯାହା ଝିପିଝିପି ବର୍ଷା ସହିତ ଓଡ଼ିଶା ଭିଜୁଛି। କିନ୍ତୁ ଏଠି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଓଡ଼ିଶାରେ ବର୍ତ୍ତମାନ ଆହୁରି 10ରୁ 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀର ବର୍ଷା ରହିଛି। ଆଜି ଯେଉଁ ଦିନ ତମାମ ବର୍ତ୍ତମାନ ଦେଖିବା ସକାଳର କିଛି ଦୃଶ୍ୟ, ଆକାଶ ମେଘାଚ୍ଛନ୍ନ ରହିବା ସହିତ ହାଲକାରୁ ମଧ୍ୟମ ଧରଣର ଅନେକ ଜିଲ୍ଲାରେ ବର୍ଷା ରହିବ ଏବଂ ଯେଉଁ ସନ୍ଧ୍ୟାବେଳେ ତାହା ମଧ୍ୟ ଆକଳନ ମଧ୍ୟ କରୁଛି, କିଛି ସ୍ଥାନରେ ପ୍ରବଳ ବର୍ଷା ରହିବ ବୋଲି ମଧ୍ୟ ଆକଳନ କରୁଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ପବନର ବେଗ ମଧ୍ୟ ଅଧିକ ରହୁଛି। ସେ ପାଖାପାଖି 60ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ଅଛି। କିଛି ଲାଇଭ୍ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ ଆପଣଙ୍କୁ ଚିତ୍ର, ଯେଉଁ ଚିତ୍ର ଓଡ଼ିଶାରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ରହିଛି ଏବଂ ତା ସହିତ ଅନୁକୂଳ ରହିଛି। ବର୍ତ୍ତମାନ ପାଣିପାଗର ଖବର ଅନୁଯାୟୀ ଦେଖନ୍ତୁ କିପରି ଭାବରେ ଓଡ଼ିଶାରେ ରହିଛି ବର୍ଷାର ପରିମାଣ, କେଉଁଠି ବର୍ତ୍ତମାନ ବେହାଲ ପରିସ୍ଥିତି ରହିଛି, କେଉଁଠି ବର୍ତ୍ତମାନ ଯେଉଁଭଳି ବର୍ଷା ରହୁଛି, ଝିପି ଝିପି ବର୍ଷାରୁ ବଡ଼ ବର୍ଷା ମଧ୍ୟ ଓଡ଼ିଶା ପରେ ରହିଛି। ତାକୁ ନେଇ ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତରଫରୁ କହିଛି, ପବନର ବେଗ ଏବଂ ତାହା ରହିବ, ପବନର ବେଗ ସହିତ ଝିପି ଝିପି ବର୍ଷାର ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାର ଅନେକ ଜାଗାରେ ସେଭଳି ଗ୍ରୀଷ୍ମ ପ୍ରଭାବ ଜାରି ରହିବ ଏବଂ କଟକ, ଭୁବନେଶ୍ୱର ଯେଉଁଭଳି ଅଧିକ ଲୋକ ସଂଖ୍ୟା ଯେଉଁ ଜିଲ୍ଲାମାନଙ୍କରେ ଅଛି, ପ୍ରବଳ ଗରମ ବର୍ତ୍ତମାନ ରହୁଛି ଓଡ଼ିଶା ପରେ। ଗରମ ସହିତ ଗୁଳୁଗୁଳି, ତା ସହିତ ଝାଞ୍ଜି ପବନ ମଧ୍ୟ ହେଉଛି। ଏଠି ମଧ୍ୟରୁ ପବନରେ ବେଗ ମଧ୍ୟ ଅଧିକ ରହୁଛି। ଦର୍ଶକ ବନ୍ଧୁ, ଆମେ ଦୃଶ୍ୟ ଯେଉଁଠି ଦେଖାଉଛୁ ଓଡ଼ିଶାରେ, ଦେଖନ୍ତୁ, ଆକାଶ ମେଘାଚ୍ଛନ୍ନ ରହିବା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ତା ସହିତ ପବନରେ ବେଗରେ ବର୍ତ୍ତମାନ ଓଡ଼ିଶାର ବେହାଲ ପରିସ୍ଥିତି ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଆମେ 2025 ଯେଉଁଭଳି ଆଜିକା ଦିନରେ ସେଭଳି ଭାବରେ ଓଡ଼ିଶାର ସ୍ଥିତି ବର୍ତ୍ତମାନ ରହିଛି, ତାକୁ ନେଇ ଯେଉଁ ମଡ଼େଲ ଆକଳନ କରୁଛି, ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ସମୁଦ୍ର ଅଶାନ୍ତ ରହିଛି। ଏହି ଅଶାନ୍ତ ଫଳରେ ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କିନ୍ତୁ 14 ତାରିଖ ଏବଂ 15, 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ବର୍ଷା ନ ରହି ଲଘୁଚାପ ଜନିତ ବର୍ଷା ହେବ ବୋଲି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ମଡ଼େଲ ଆକଳନ କରିବା ଅନୁଯାୟୀ ବର୍ତ୍ତମାନ ଏସ୍ଆର୍ସି ପକ୍ଷରୁ କୌଣସି ସୂଚନା ମଧ୍ୟ ନାହିଁ। କିନ୍ତୁ ଆମେ ଯାହା ଆକଳନ କରୁଛି, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ମଧ୍ୟ ସତର୍କ ସୂଚନା ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଯେଉଁ ସ୍ପଷ୍ଟ ଚିତ୍ର ଦେଖାଉଛୁ, ସମୁଦ୍ରରେ ସମୁଦ୍ର ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଅନେକ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ରହିଛି। ତାକୁ ନେଇ ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିଛି ଜାଗାରେ ଝିପିଝିପି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସିଷ୍ଟମ ଦେଖିପାରୁଛି। ଆମେ ଅନେକ ଜିଲ୍ଲା ଦେଖୁଥିଲୁ, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ନବରଙ୍ଗପୁର, ଏହି ସ୍ଥାନମାନଙ୍କରେ ଝିପିଝିପି ଠାରୁ ମଧ୍ୟମ ଧରଣର ବର୍ଷାର ମଧ୍ୟ ସମ୍ଭାବନା ଏବଂ ଯେଉଁଭଳି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର ଏବଂ ମୟୂରଭଞ୍ଜ, ଢେଙ୍କାନାଳ, ପାରାଦୀପ, ଏହି ସ୍ଥାନମାନଙ୍କରେ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ କହିବା ଅନୁଯାୟୀ ବର୍ତ୍ତମାନ ଯେଉଁଭଳି ଗ୍ରୀଷ୍ମ ପ୍ରଭାବ ଯେତେବେଳେ ଓଡ଼ିଶା ଉପରେ ଜାରି ରହିଛି, ତାକୁ ନେଇ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ରହିଛି। ଲୋକମାନଙ୍କର କିପରି ଅଂଶୁଘାତରେ କିଛି କ୍ଷତି ନ ହୁଏ, ସେଥିପାଇଁ ସରକାର ସବୁବେଳେ ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଏସ୍ଆର୍ସି ପକ୍ଷରୁ ସୂଚନା। ବର୍ତ୍ତମାନ ଯେଉଁଭଳି ବର୍ଷା ରହିଛି, ଝିପିଝିପି ବର୍ଷା ଏବଂ ଅନେକ ଜାଗାରେ ବର୍ତ୍ତମାନ ଆମେ ଦେଖିଥିଲୁ ଅନେକ ଜିଲ୍ଲା ଯେଉଁଭଳି ରହିଛି, ପାଖାପାଖି 15ରୁ 16ଟି ଜିଲ୍ଲା ପାଖରେ ଗ୍ରୀଷ୍ମ ପ୍ରଭାବ ଅତ୍ୟଧିକ ଗରମ ଏବଂ ଗୁଳୁଗୁଳି ଜାରି ରହିଛି। ତାକୁ ନେଇ ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ତା ଭିତରେ ଆଶ୍ୱସ୍ତ ଖବର ଦେଇଛି, 10ରୁ 12 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ଯେଉଁ ରହିଛି ସତର୍କ ଘଣ୍ଟି ଦେଇଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ କହିବା ଅନୁଯାୟୀ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତା ମଧ୍ୟ ସୂଚନା ଦେଇଛି, ଅନେକ ଜାଗାରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ଆକଳନ ମଧ୍ୟ କରିଛି। ଅନେକ ସ୍ଥାନ କଥା ରହିଛି। ଯଦି ଆମେ ଗ୍ରୀଷ୍ମ ପ୍ରଭାବ ଯେତେବେଳେ ଓଡ଼ିଶା ଉପରେ ଯାଉଛି, ଜୁନ୍ ମାସ ସେକେଣ୍ଡ ୱିକ୍ ସୁଦ୍ଧା ଯେତେବେଳେ ମୌସୁମୀ ବାୟୁ ଓଡ଼ିଶା ଉପରେ ପ୍ରବେଶ କରିବ, ବର୍ତ୍ତମାନ କେରଳ ଖୁବ୍ ଶୀଘ୍ର କେରଳ ଛୁଇଁବ, କେରଳ ପରେ ଓଡ଼ିଶାର ରାଜ କରିବ ମୌସୁମୀ ବାୟୁ। ପାଖାପାଖି ଏଥରକ ଭଲ ମୌସୁମୀ ରହିବ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ଏଥର ଭଲ ମୌସୁମୀ ରହିବ ଏବଂ ଚାଷ କୂଳ ଅନୁକୂଳ ଠିକ୍ ଭାବରେ ରହିବ। ଯେଉଁଭଳି କାଳବୈଶାଖୀରେ ଯେଉଁଭଳି କୁଆପଥର ମାଡ଼ରେ ବର୍ତ୍ତମାନ ଯେଉଁ ଧାନ ଚାଷ ଗୁଡ଼ିକ ରହିଛି, ତା ସମ୍ପୂର୍ଣ୍ଣ ଭାବରେ କୁଆପଥର ମାଡ଼ରେ ଧାନ ଗୁଡ଼ିକ ସବୁ ଝଡ଼ି ଯାଇଥିବାର ସୂଚନା ମିଳିଛି। ସେଥିପାଇଁ ଏଗ୍ରିକଲଚର ଅଫିସରମାନଙ୍କୁ ଧାନ ଚାଷୀମାନଙ୍କୁ ସତର୍କ ସୂଚନା ଜାରି କରିଛି।